ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଜଲିଉଡ଼ ଦୁନିଆ ମାନେ ଯାତ୍ରା ଦୁନିଆ ବିଷୟରେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଖଣ୍ଡଗିରି ମେଳାରେ ପ୍ରତିବର୍ଷ ବିଶେଷ ଆକର୍ଷଣ ସାଜିଥାଏ ଯାତ୍ରା ପାର୍ଟି। ପ୍ରାୟ 15ଟି ଯାତ୍ରା ପାର୍ଟି ମେଲୋଡ଼ି ଏବଂ ନାଟକ ପରିବେଷଣ କରିଥାନ୍ତି। ଏଥର ମଧ୍ୟ ଖଣ୍ଡଗିରି ମେଳାରେ ଅନେକ ବଛା ବଛା ଯାତ୍ରା ଅନୁଷ୍ଠାନ ଯୋଗ ଦେଉଛନ୍ତି। ଏଥର ଯାତ୍ରା 27 ଜାନୁଆରୀରୁ ଆରମ୍ଭ ହୋଇ 2 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଖଣ୍ଡଗିରି ମେଳାରେ କେଉଁ ଅନୁଷ୍ଠାନ ଆପଣ ଦେଖିବାକୁ ପାଇବେ, ଏହା ସହିତ କେଉଁ ପେଣ୍ଡାଲରେ କେଉଁ ଅନୁଷ୍ଠାନକୁ ଦେଖିବାକୁ ପାଇବେ, କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ କେଉଁ ଅନୁଷ୍ଠାନ ନାଟକ ପରିବେଷଣ କରିବେ, ଏହା ବିଷୟରେ ଡିଟେଲ୍ସରେ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଡିଟେଲ୍ସରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ରହିଛି ହରେକୃଷ୍ଣ ମହାତାବ ପେଣ୍ଡାଲ, ଆଇଗିଣିଆ, ଖଣ୍ଡଗିରି, ଭୁବନେଶ୍ୱର। ଏଥିରେ ମଧ୍ୟ ଦୁଇଟି ଅନୁଷ୍ଠାନ ଆସିବାକୁ ଯାଉଛି ଏହି ପେଣ୍ଡାଲରେ। ପ୍ରଥମଟି ରହିଛି ଅପେରା ଅଶୋକ ସମ୍ରାଟ, ଯାହାର ନାଟକ ପରିବେଷଣ ତାରିଖ ହେଉଛି 27/1/2026 ଠାରୁ 30/1/2026 ପର୍ଯ୍ୟନ୍ତ ନାଟକ ପରିବେଷଣ କରିବ। ଦ୍ୱିତୀୟ ରହିଛି ତୁଳସୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ। ଏହାର ଟାଇମ୍ ରହିଛି 1/2/2026 ଠାରୁ 7/2/2026 ପର୍ଯ୍ୟନ୍ତ ନାଟକ ପରିବେଷଣ କରିବ। ଦ୍ୱିତୀୟରେ ରହିଛି ସନାତନ ସେବା ସମିତି, ଘାଟିକିଆ, ଖଣ୍ଡଗିରି, ଭୁବନେଶ୍ୱର। ଏଥିରେ ମଧ୍ୟ ଦୁଇଟି ଅନୁଷ୍ଠାନ ରହିଛି, କୋଣାର୍କ ଗଣନାଟ୍ୟ, ଅପେରା ସୂର୍ଯ୍ୟ ମନ୍ଦିର। କୋଣାର୍କ ଗଣନାଟ୍ୟ 27/1/2026 ଠାରୁ 1/2/2026 ପର୍ଯ୍ୟନ୍ତ ନାଟକ ପରିବେଷଣ କରିବ। ଅପେରା ସୂର୍ଯ୍ୟ ମନ୍ଦିର 2/2/2026 ଠାରୁ 7/2/2026 ପର୍ଯ୍ୟନ୍ତ ନାଟକ ପରିବେଷଣ କରିବ। ତୃତୀୟ ରହିଛି ମା ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦ, ଜାଗମରା, ଖଣ୍ଡଗିରି, ଭୁବନେଶ୍ୱର। ଏଥିରେ ମଧ୍ୟ ଦୁଇଟି ଯାତ୍ରା ଅନୁଷ୍ଠାନ ରହିଛି। ପ୍ରଥମଟି ହେଉଛି ଯାତ୍ରା ସ୍ୱର୍ଣ୍ଣମହଲ, ଯାହାର ନାଟକ ପରିବେଷଣ ଡେଟ୍ ହେଉଛି 29/1/2026 ଠାରୁ 1/2/2026 ପର୍ଯ୍ୟନ୍ତ ଆପଣ ଦେଖିପାରିବେ। ଏହା ସହିତ ଦ୍ୱିତୀୟଟି ହେଉଛି ଯାତ୍ରା ରଙ୍ଗମହଲ, ଯାହାର ନାଟକ ପରିବେଷଣ ଡେଟ୍ ହେଉଛି 2/2/2026ରୁ 7/2/2026 ପର୍ଯ୍ୟନ୍ତ ଆପଣ ଦେଖିପାରିବେ। ଚତୁର୍ଥ ରହିଛି ଜୟ ଦୁର୍ଗା ସାଂସ୍କୃତିକ ପରିଷଦ, ଜାଗମରା, ଖଣ୍ଡଗିରି, ଭୁବନେଶ୍ୱର। ଏଥିରେ ମଧ୍ୟ ଦୁଇଟି ଅନୁଷ୍ଠାନ ରହିଛି। ଅପେରା ଶ୍ରୀମନ୍ଦିର, ଯାହାର ନାଟକ ଦେଖିପାରିବେ 28/1/2026 ଠାରୁ 1/2/2026 ପର୍ଯ୍ୟନ୍ତ। ଦ୍ୱିତୀୟ ରହିଛି ଯାତ୍ରା ଶ୍ରୀ ବିଶ୍ୱ ଦରବାର, 2/2/2026 ଠାରୁ 7/2/2026 ପର୍ଯ୍ୟନ୍ତ ଦେଖିପାରିବେ। ପଞ୍ଚମରେ ରହିଛି ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ, ଜାଗମରା, ଖଣ୍ଡଗିରି, ଭୁବନେଶ୍ୱର। ଏଥିରେ ମଧ୍ୟ ଦୁଇଟି ଅନୁଷ୍ଠାନ ରହିଛି, ଯାତ୍ରା ସିଂହବାହିନୀ, ଶିବାନୀ ଗଣନାଟ୍ୟ। ଯାତ୍ରା ସିଂହବାହିନୀ ତାରିଖ ହେଉଛି 27/1/2026 ଠାରୁ 1/2/2026 ପର୍ଯ୍ୟନ୍ତ। ଶିବାନୀ ଗଣନାଟ୍ୟର ତାରିଖ ହେଉଛି 2/2/2026 ଠାରୁ 7/2/2026 ପର୍ଯ୍ୟନ୍ତ ନାଟକ ପରିବେଷଣ କରିବ। ଷଷ୍ଠରେ ରହିଛି କଳିଙ୍ଗ ସାଂସ୍କୃତିକ ପରିଷଦ, ଜାଗମରା, ଖଣ୍ଡଗିରି, ଭୁବନେଶ୍ୱର। କଳିଙ୍ଗ ଗଣନାଟ୍ୟ, ଯାତ୍ରା ଇନ୍ଦ୍ରଭୁବନ। ଏହାର କୌଣସି ଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ, ସେଥିପାଇଁ ଆମେ ହସ୍ତଗତ ଆପଣଙ୍କୁ କରାଉନାହୁଁ। ସପ୍ତମ ରହିଛି ଅନନ୍ତ କେଶରୀ ଦେବ ସାଂସ୍କୃତିକ ଯୁବ ପରିଷଦ, ଜାଗମରା, ଖଣ୍ଡଗିରି, ଭୁବନେଶ୍ୱର। ଏଥିରେ ଆପଣଙ୍କୁ ତିନୋଟି ପାର୍ଟି ଦେଖିବାକୁ ମିଳିବ, ଯାତ୍ରା ପାର୍ଟି, ଯାହାକି ଯାତ୍ରା ଧଉଳି, ଅପେରା ରାଜଦରବାର, ଯାତ୍ରା ନାଟ୍ୟ ମଣ୍ଡପ, ରାନୀ ପଣ୍ଡାଙ୍କ ନୂତନ ଯାତ୍ରା ଅନୁଷ୍ଠାନ। ତେବେ ପ୍ରଥମଟି ହେଉଛି ଯାତ୍ରା ଧଉଳି, ଯାହାର ନାଟକ ଡେଟ୍ ରହିଛି 27/1/2026 ଠାରୁ 29/1/2026 ପର୍ଯ୍ୟନ୍ତ ନାଟକ ପରିବେଷଣ କରିବ। ଅପେରା ରାଜଦରବାର, ଯାହାକି 30/1/2026 ଠାରୁ 1/2/2026 ପର୍ଯ୍ୟନ୍ତ ନାଟକ ପରିବେଷଣ କରିବ। ଯାତ୍ରା ନାଟ୍ୟ ମଣ୍ଡପ 2/2/2026 ଠାରୁ 7/2/2026 ପର୍ଯ୍ୟନ୍ତ ନାଟକ ପରିବେଷଣ କରିବ। ତେବେ ଫ୍ରେଣ୍ଡସ୍, ଏମିତି କିଛି ଅପଡ଼େଟ୍ ଥିଲା ଯାତ୍ରା ଖଣ୍ଡଗିରି ମେଳାକୁ ନେଇ, ଯାତ୍ରା ଅନୁଷ୍ଠାନକୁ ନେଇ। ଯଦି ଆପଣଙ୍କୁ ଏଇ ଅପଡ଼େଟ୍ ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ବଟ୍ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି। ଯଦି ଆପଣ ଯେମିତି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଇବା ଦେଉଛନ୍ତି, ସେମିତି ଆମ ଫେସବୁକ୍ ପେଜ୍କୁ ମଧ୍ୟ ଭଲ ପାଇବା ଦିଅନ୍ତୁ, ଯାହାର ନାଁ ସିନେ ନ୍ୟୁଜ୍ ସେମ୍ ରହିଛି ଏଇ ନେମ୍ରେ। ତେବେ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆପଣ ଏଇ ଚ୍ୟାନେଲରେ ଫିଲ୍ମ, ଯାତ୍ରା, ସିରିଏଲ୍ ସବୁ କିଛି ଆପଣ ଦେଖିପାରିବେ କେବଳ ଓଡ଼ିଆରେ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଅପଡ଼େଟ୍। I Hope ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରନ୍ତୁ। ଭିଡ଼ିଓ କିପରି ଲାଗିଲା କମେଣ୍ଟ କରନ୍ତୁ। ରହୁଛି, ପୁଣି ଦେଖାବା ଆଉ ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care.